ଫୋକସରେ 5T। ଏ ମନ୍ତ୍ର ଏବେ ସମସ୍ତଙ୍କ ମୁହଁରେ। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସବୁ 5Tକୁ ନେଇ କାମରେ ଲାଗି ପଡ଼ିଛନ୍ତି। ସରକାରଙ୍କ ପ୍ରତି ବିଭାଗ ଏ ଦିଗରେ କାମ କରିବା ସହ ସମୀକ୍ଷା କରୁଛନ୍ତି। 5Tର ସଫଳ ରୂପାୟନ ଓ ଏ ଦିଗରେ ବିଭିନ୍ନ ବିଭାଗ ମଧ୍ୟରେ ଉତ୍ତମ ବୁଝାମଣା ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ସେ ହେବେ 5T ସଚିବ, ଅର୍ଥାତ୍ ଟ୍ରାନ୍ସଫର୍ମେସନ ଓ ଇନିସିଏଟିଭ୍ ସଚିବ ହେବେ ପାଣ୍ଡିଆନ। ଏହା ସହ ପୂର୍ବଭଳି ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ପ୍ରତି ଚତୁର୍ଥ ଶନିବାର ବିଭିନ୍ନ ବିଭାଗ ନିଜ ବିଭାଗରେ 5Tରେ କେମିତି କାମ ହେଉଛି ତାର ସମୀକ୍ଷା କରିବେ। ଏହାର ପ୍ରଥମ ମାନସ ମନ୍ଥନ ଗତ ଶନିବାର ଦେଖିବାକୁ ମିଳିଥିଲା। Technology, team work, transparency, time ଓ ଟ୍ରାନ୍ସଫର୍ମେସନ ଫର୍ମୁଲାରେ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଏବେ ସେହି 5T ସଚିବ ହୋଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ 2000 ବ୍ୟାଚ୍ର ଆଇଏଏସ୍ ଅଫିସର। ସେ ପୂର୍ବରୁ ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଏହାପରେ 2012 ପରଠାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି। ଏବେ ମିଳିଛି ଅତିରିକ୍ତ ଗୁରୁ ଦାୟିତ୍ୱ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।